ଚାହେଁ ମୋ ଝିଅ ବଡ଼ ହେଲା ପରେ ଦେଖୁ ବି ଖୁସି ଲାଗିବ ନା ଫଟୋଟା ଦେଖିଲେ, ସେଇ ହିସାବରେ ସ୍ମୃତି ହେଇକି ସେଥିରେ ରହିବ। ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଯଦି ଆପଣମାନେ ଭଲରେ ଅଛନ୍ତି, ତାହେଲେ ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ଠାରେ ପ୍ରାର୍ଥନା ଆପଣମାନଙ୍କ ପାଇଁ। ଆମେ ବି ଭଲରେ ଅଛୁ, ଖୁସି ମା ବି ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଦେବି। ତ ଆପଣମାନେ 3 ସପ୍ତାହ ହେଲାଣି ଯେଉଁ ଯାହା ଯାହା ବି ମୋତେ ପ୍ରଶ୍ନ ପଚାରିଛନ୍ତି, ମୁଁ ରିପ୍ଲାଏ ଦେଇନାହିଁ। ତ ମୁଁ ରିପ୍ଲାଏ କି ଲାଇକ୍ ଦେଇନାହିଁ। ତ ସେଇ 3 ସପ୍ତାହର ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣମାନଙ୍କୁ ଦେବି। କିନ୍ତୁ ଭିଡ଼ିଓଟି ମୋତେ ବେଶୀ ବି ପ୍ରଶ୍ନ ପଚରା ହେଇନି। ତ
ଯେତିକି ବି ପ୍ରଶ୍ନ ପଚାରିଛନ୍ତି ଆପଣମାନେ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇକି ତାହାର ମୁଁ ଉତ୍ତର ଦେବି।
ମା ବିଷୟରେ ଯାହା ବି ଆପଣମାନେ ପ୍ରଶ୍ନ ପଚାରିଛନ୍ତି, ମୁଁ ତାହାର ରିପ୍ଲାଏ ଦେଇଛି। ତ ଚାଲନ୍ତୁ, ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଆନ୍ତୁ। ଆଉ ସବୁବେଳେ ଏମିତି ଖୁସି ମା ବିଷୟରେ ପ୍ରଶ୍ନ ପଚାରନ୍ତୁ। ତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ପଚାରିବେ, ମୁଁ ଯଦି ପାରିବି ତାହାର ରିପ୍ଲାଏ ନିହାତି ଭାବେ ଦେବି। ଜାଣିଥିବି ଯଦି ରିପ୍ଲାଏ ଦେବି, ନ ଜାଣିଥିଲେ କେଉଁଠି ଦେବି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ସାରା ଧନ୍ୟବାଦ। ତ 3 ସପ୍ତାହ ହେଲା ମୋତେ କମେଣ୍ଟ ଆସିଥିଲା। ପ୍ରଥମେ ଯେ 3 ସପ୍ତାହ ଯେତେବେଳେ ହେଇଥିଲା, ତ ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ 6 ଇୟର୍ ମାନେ ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଆପଣମାନେ ବହୁତ ଜଣ ମୋତେ ୱିଶ୍ ଜଣାଇଥିଲେ, ତ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ବି ରିପ୍ଲାଏ ଦେଇନାହିଁ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ୱିଶ୍ ଜଣାଇଲେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି। ଆଉ ଗୋଟେ କଥା, ଆପଣମାନେ ପଚାରିଥିବା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଉଛି। ଭାଗ୍ୟଶ୍ରୀ ଚିତା ସେ ପଚାରିଥିଲେ କି ଖୁସି ମା ଗରମ ପାଣି ପିଏ ନା ଥଣ୍ଡା ପାଣି ପିଏ? ଖୁସି ମା ଗରମ ପାଣି ପିଏ ବି, ଥଣ୍ଡା ପାଣି ପିଏ। ମାନେ ଖାଇବି ସେ ଯେଉଁ ଆମର ପାଣିକୁ ମୁଁ ଫୁଟେଇକି ରଖେ, ତାକୁ ଥଣ୍ଡା କରିକି ତାକୁ ଖାଇବାକୁ ଦିଏ। ଟିକେ ଟିକେ ଉଷୁମ ପାଣିରେ ମୁଁ ତାକୁ ଖାଇବାକୁ ଦିଏ ଆଉ ସେଇ ଫୁଟା ପାଣିକୁ ସେ ପିଏ। ଆଉ ମଝିରେ ମଝିରେ ମୁଁ ତାକୁ ଥଣ୍ଡା ପାଣି ବି ଦିଏ, କାରଣ ମୁଁ ଦୁଇ ରଙ୍ଗ ତାକୁ ଦିଏ, ଯେମିତି ପାଣିଟା ତା ଦେହରେ ଯାଉ, ଥଣ୍ଡା ନ ହଉ, ତ ସେଥିପାଇଁ। ତାପରେ ପଚାରିଥିଲେ, 2 ନମ୍ବର ପଚାରିଥିଲେ ଅନୁପମା ନାୟକ, ଭଉଣୀ ତାକୁ ପତଳା ପତଳା କରିକି ଖୁଆଇବ। ମାନେ ଯେଉଁ ଖାଇବା ମୁଁ ତାକୁ ଖୁଆଉଛି, ସେଇଟା ଫାଷ୍ଟ ପତଳା ଥିଲା, ତାପରେ ମୁଁ ବହଳିଆ କରିଦେଇଥିଲି। ମୁଁ ଭାବିଲି ବହଳିଆ କଲେ ତ ଆଉ ତାର ବହିବନି, ପାଟିରେ ଲାଗିବନି, ଦେହରେ ଲାଗିବନି, ସେ ଖାଇଦେବ। ତ ସେଥିପାଇଁ ମୁଁ ତାକୁ ବହଳିଆ ଦେଉଥିଲି, କିନ୍ତୁ ସେ ଖାଇଲେ ନାହିଁ। ତ ଏଇ ଯେଉଁ ମାନେ ପତଳା କରି ଖାଇବାକୁ ଦିଅ, ସେଇଟା ବି ଭାଗ୍ୟଶ୍ରୀ କହିଥିଲେ କି ତାକୁ ପତଳା କରିଦେଲେ ଛୋଟ ପିଲାଙ୍କର ହଜମ ହୁଏ। ତ ମୁଁ ଆପଣମାନଙ୍କ କଥା ମାନିକି ପତଳା କରିକି ଦେଲି ଖାଇବାକୁ। ଖୁସିମା ପତଳା ପତଳା ଖାଉଛି। ଆଉ ଆପଣମାନେ ଶୁଣିପାରୁଥିବେ କେମିତି ଚିଲଉଛି ବହୁତ, ମାନେ ନେଇକି ନା ବିଲିକ ତ ଛାଡ଼ି ଦେଇ ଆସିମି। ଦେଖିପାରୁଥିବେ ମୁଁ ଭିଡ଼ିଓ ବନାଉଛି ବୋଲି ସେ ଜାଣି ଶୁଣି ଚିଲଉଛି। ଦେଖନ୍ତୁ ତାକୁ, ସମସ୍ତେ ମାରନ୍ତୁ। ତ ତା କହିଥିଲେ ପତଳା କରି ଖାଇବା ପାଇଁ ଦେବାକୁ, ମୁଁ ଆପଣମାନଙ୍କ କଥା ମାନିଲି ଆଉ ତାକୁ ପତଳା କରିକି ଖାଇବାକୁ ଦେଲି। ସେ ଏବେ ଖାଉଛି। 9 ମାସରେ ସେ 9 ମାସ ଅଧା ଅଧି ହେଇଛି, ସେ ଖାଇଲା, ପତଳା ପତଳା କରିକି ଦେଉଛି, ଖାଉଛି ଏବେ ବି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ବହୁତ ଜଣ ଖୁସି ମା ବିଷୟରେ ବହୁତ ଭଲ ଭଲ କଥା କୁହନ୍ତି, ବହୁତ ମୋତେ ଶିଖାନ୍ତି, ଯେଉଁଟା ମୁଁ ଜାଣିନାହିଁ ସେଇଟା ଆପଣମାନେ ଜଣାନ୍ତି। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଯାହା ହଉ ଆପଣମାନେ ମୋତେ ଖୁସି ମା ବିଷୟରେ ଜଣେଇଲେ। ତ ଚାଲନ୍ତୁ, ତାପରେ 3 ନମ୍ବର ପ୍ରଶ୍ନ ଥିଲା ମିଷ୍ଟର ଆଣ୍ଡ ମିସେସ୍ ସାମଲ, ଖୁସି ମାର ୱେଟ୍ କେତେ? ଖୁସି ମାର ୱେଟ୍ ଆଗରୁ କେତେ ଥିଲା ତ ମୋତେ ଜଣା ନଥିଲା। ଏଇ 9 ମାସରେ ତାକୁ ଓଜନ କରିଥିଲି, 7 କିଲୋ ଅଛି। ସେ ପତଳା ହେଇଗଲାଣି, କାରଣ ସେ ଖାଉନଥିଲା ନା, ତ ସେଥିପାଇଁ ପତଳା ହେଇଗଲାଣି। ତ 7 କିଲୋ ଅଛି। ତାପରେ 4 ନମ୍ବର ପ୍ରଶ୍ନ ଥିଲା ଅଜୟ ଅନୁ ଆଦ୍ୟା ମାନେ କେତେ ସବସ୍କ୍ରାଇବର ହେଲେ ଲାଇଭ୍ରେ ମାନେ ଲାଇଭ୍ କରିହେବ, ତାଙ୍କର ଏଇଆ ପ୍ରଶ୍ନ ଥିଲା। କିନ୍ତୁ ସେଇଟା 1000 ସବସ୍କ୍ରାଇବର ହେଇସାରିଲା ପରେ ହେବ। ତ ଆପଣମାନଙ୍କର ଯଦି ହେଉନି ତାହେଲେ ସେଟିଂ ଦେଖନ୍ତୁ, ଯଦି ଜାଣିପାରୁନାହାନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ, ପାଇଯିବେ। ତାପରେ 5 ନମ୍ବର ପ୍ରଶ୍ନ ଥିଲା ରଞ୍ଜିତ ମଣ୍ଡଳ, ଦାନ୍ତ ଉଠିଲାଣି କି? ଖୁସି ମାର ଦାନ୍ତ ଉଠୁନି, କାରଣ 9 ମାସ ଆଜି କମ୍ପ୍ଲିଟ୍ ହେଇଗଲା, 10 ମାସ ଚାଲିବ।
ତ ତାର ଦାନ୍ତ ଉଠୁନାହିଁ। 6 ନମ୍ବର ପ୍ରଶ୍ନ ଥିଲା, ପ୍ରିୟଙ୍କା ଜେନା, କେତେ ମାସ ଖୁସି ମାର? ଏଇଟା 9 ମାସ କମ୍ପ୍ଲିଟ୍ ହେଇଗଲା, ତାର 10 ମାସ ଚାଲିବ କାଲିଠାରୁ, ମାନେ 27ରେ ତାର 9 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। 28 କତିରୁ ଚାଲିବ 10 ମନ୍ଥ ହେଲା। ତାପରେ 7 ପ୍ରଶ୍ନ ଥିଲା, ଖୁସି ମା ଠିଆ ହେଲାଣି କି? ଖୁସି ମା ଏଇଟା ପଚାରିଥିଲେ ପ୍ରିୟଙ୍କା ଜେନା, ସେ ପଚାରିଥିଲେ ଖୁସି ମା ଠିଆ ହେଲାଣି କି? ଖୁସି ମା ଠିଆ ହେଲେଣି, ଧରିକି ଠିଆ ହେଲେଣି, ଆମକୁ ଧରିକି ଛିଡ଼ା ହେଉଛନ୍ତି। କୌଣସି ଜିନିଷ ଧରିକି ଛିଡ଼ା ହେଇପାରୁଛନ୍ତି, କିନ୍ତୁ କାନ୍ଥକୁ ଧରିକି ଛିଡ଼ା ହେଇନାହାନ୍ତି। କାନ୍ଥକୁ ଧରିକି ଛିଡ଼ା ହେଲେ ସେ ଚାଲିବ। 8 ନମ୍ବର ପ୍ରଶ୍ନ ଥିଲା, ରମାହାରୀ ସେଠୀ, ଛୋଟ ଚାମଚରେ ଖୁସିମାକୁ ଖାଇବାକୁ ଦିଅ। ତ ଛୋଟ ଚାମଚରେ ଦେଇନାହିଁ ତାକୁ, ତ ବଡ଼ ଚାମଚରେ ଦେଇଦେଉଛି, ତା ବାପା ଆଣିଥିଲେ। ଆଉ ଛୋଟ ଚାମଚ ଆଣିତେ ମନେ ପଡ଼ୁନି ପ୍ରଥମ କଥା, ଦ୍ୱିତୀୟ କଥା ତାକୁ ଟାଇମ୍ ହେଉନି। ଆଉ ଗୋଟେ କଥା, ପାଖରେ ହୁଅନ୍ତା ମୁଁ ଯାଇକି ଘିନି ଆସନ୍ତି, ବହୁତ ଦୂର ଅଛି ଆଉ ସବୁ ଦୋକାନରେ ଚାମଚ ମିଳୁନି, ତ ସେଥିପାଇଁ ତ ସେଇଥିରେ ମୁଁ ଆଡ଼ଜଷ୍ଟ କରିନେଉଛି। ଦେଖିବା ଆଣିବା ଦେଖିବା। ତାପରେ ଫେରିବାଲା ଆସନ୍ତି ଯେଉଁ ଘିନିକି ବାସନ ଫାସନ, ତାଙ୍କ ପାଖରେ ବି ନାହିଁ, ତ ସେଥିପାଇଁ ଛୋଟ ଚାମଚରେ ଦେବା ପାଇଁ ବହୁତ ଜଣ କହିଛନ୍ତି। ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଆଉ ଛୋଟ ଚାମଚରେ ଦେଲେ ସୁବିଧା ହେବ, ସେଇଟା ମୁଁ ଜାଣିପାରିଛି, କାରଣ ତ ଆପଣମାନେ କଥା ମାନିବି, ନିହାତି ଭାବେ ଛୋଟ ଚାମଚରେ ଦେବି। ତାପରେ ଆମର 9 ପ୍ରଶ୍ନ ଥିଲା କି ମିଷ୍ଟର ଆଣ୍ଡ ମିସେସ୍ ସାମଲ, କ'ଣ କ'ଣ ଖାଇବାକୁ ଦେଉଛ ଖୁସିମାକୁ? ଖୁସିମାକୁ ସେମିତି କିଛି ଖାଇବାକୁ ଦେଇନି। ପ୍ରଶ୍ନ ଯେତେବେଳେ ପଚରା ହେଇଥିଲା, ସେତେବେଳେ ଖୁସିମା ସେମିତି କିଛି ଖାଉନଥିଲା, କିନ୍ତୁ 9 ମାସ କମ୍ପ୍ଲିଟ୍ ହେବା ପୂର୍ବରୁ ତାକୁ ମୁଁ ଏଇ କେତେ ଦିନ ହେଲା ସକାଳେ ଖାଇବାକୁ ଦେଉଛି ଆମର ଯେଉଁ ସାଲେକ୍ ଆଉ ତା ସାଙ୍ଗରେ ଯେଉଁ ବନେଇଥିଲି ଗୁଣ୍ଡ, ତାକୁ ମିଶେଇକି ବିସ୍କୁଟ୍ ଖଣ୍ଡେ ମିଶେଇକି ଦେଉଛି ଖାଇବାକୁ। ତାପରେ ଦ୍ୱିପହରକୁ ଡାଲି ଦେଉଛି ଖାଇବାକୁ, ଆଉ ତାପରେ ପୁଣି ସନ୍ଧ୍ୟାବେଳକୁ ସେଇ ସାଲେକ୍ ପାଉଡ଼ର ମିଶେଇକି ଖାଇବାକୁ ଦେଉଛି। ତ ଏତିକି ଖାଇବାକୁ ଦେଉଛି। ଆଉ ମୁଁ କ'ଣ ଖାଇବାକୁ ଦେବି ଗାଁକୁ ଗଲେ ଆପଣମାନଙ୍କୁ ନିହାତି ଭାବେ ଜଣେଇବି ଭଲସେ କ'ଣ ଖାଇବାକୁ। ଯେତେବେଳେ ମୁଁ ତାକୁ କିଛି ନୂଆ କିଛି ଖାଇବାକୁ ଦେବି, ନିହାତି ଭାବେ ଜଣେଇବି। ଆଉ ସେ ମଝିରେ ମଝିରେ ଅଙ୍ଗୁର, କମଳା, ଆଉ ଯେତେବେଳେ ମୁଁ ସିମେଇ କରିଥାଏ ସେଗୁଡ଼ା ଖାଇଦେଉଛି, ତାକୁ ଖୁଆଇଦେଲେ ଖାଇଦେଉଛି, ଚକଟିକି ଦେଲେ ତାକୁ ଖାଇଦେଉଛି। ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଖାଇଲାଣି ସେ, ଏବେ ସବୁ ଠିକ୍ଠାକ୍ ଅଛି। ତ ଆକ୍ଚୁଆଲି କହିବାକୁ ଗଲେ ସତ କଥା, 9 ମାସ ମାନେ କମ୍ପ୍ଲିଟ୍, ମାନେ 9 ମାସ ଅଧା ଯେମିତି ହେଲା, ଝିଅ ମୋର ଖାଇବାକୁ ବାହାରୁଛି, ଖାଉଛି, ପାଣି ବି ପିଉଛି, ଆଉ ବିସ୍କୁଟ ନଡ଼ୁଆ ଯାହା ବି ତା ହାତ ଦେଲେ ସେ ପାକେଇ ପାକେଇ ଟିକେ ଟିକେ ଖାଉଛି। ଆଉ 10 ନମ୍ବର ପ୍ରଶ୍ନ ଥିଲା କ'ଣ ତ, ଏ ସଂଗ୍ରାମ ଆଚାର୍ଯ୍ୟ, ସିଏ ଜଣେ ନୂଆ ଲୋକ କମେଣ୍ଟ ଦେଇଥିଲେ, ତ ମୋ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ମୋ ଭଗବାନ ମଙ୍ଗଳ କରନ୍ତୁ, ଏମିତି ସେ ଲେଖିଥିଲେ। ବହୁତ ବହୁତ ଧନ୍ୟବାଦ ତୁମକୁ ସଂଗ୍ରାମ ଆଚାର୍ଯ୍ୟ। ତ 11 ନମ୍ବର ନିରଞ୍ଜନ ମଲ୍ଲିକ ପଚାରିଥିଲେ କି ଖୁସି ମା ଠିଆ ହେଲେଣି? ଖୁସି ମା ଠିଆ ହେଲାଣି। ତ ତାପରେ 12 ନମ୍ବର ପ୍ରଶ୍ନ ଥିଲା ରମାହାରୀ, ଛୋଟ ପିଲା ଧୂଳି, ହଁ ଧୂଳିରେ ଯେଉଁ ଆମ ଖୁସି ମା ହାମ୍ବୁଡ଼େଇକି ଖେଳୁଥିଲା, ମୁଁ ସେଥିରେ କହିଥିଲି କି ଧୂଳିରେ ହାମ୍ବୁଡ଼ଉଛି କାଡ଼େ ଆପଣମାନେ କିଛି କହିବେ, ତ ସେଥିପାଇଁ ସେ କହିଥିଲେ କି ଛୋଟ ପିଲା ଧୂଳିରେ ଖେଳିବେ, ଧୂଳି ବାଲି ହେବେ, ଏମିତି କହିଥିଲେ। ତ ତାଙ୍କୁ ବହୁତ ସାରା ଧନ୍ୟବାଦ। 13 ନମ୍ବର ପ୍ରିୟଙ୍କା ଜେନା, କେତେ ମାସ ହେଲାଣି? ଖୁସି ମାର 9 ମାସ କମ୍ପ୍ଲିଟ୍, କାଲିଠୁ ଚାଲିବ 10 ମାସ। 14 ନମ୍ବର ଲାଷ୍ଟ ପ୍ରଶ୍ନ, ନିଶୁ କ୍ରିଏସନ୍, ସେ କିଏ ମୋତେ ଜଣା ନାହିଁ। ସେ ଅବଶ୍ୟ ଠିକ୍ କମେଣ୍ଟ କରୁଛନ୍ତି, କିନ୍ତୁ ତାଙ୍କ କମେଣ୍ଟଟା ଟିକେ କଢ଼ା ହେଇଯାଉଛି, ଯେଉଁଟାକି ଲୋକକୁ ରାଗ ଲାଗିବ। ନିଶୁ କ୍ରିଏସନ୍, ତୁମେ ପୁଅ କି ଝିଅ କ'ଣ ମୁଁ ଜାଣିନି, ତ ତୁମକୁ ବହୁତ ସାରା ଧନ୍ୟବାଦ ପ୍ରଥମେ, କାରଣ ତୁମେ ସବୁବେଳେ ଭିଡ଼ିଓ ଦେଖୁଛ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଠିକ୍ ପଏଣ୍ଟ ପଏଣ୍ଟ ଭିଡ଼ିଓ ମେନ୍ ମେନ୍ ଜାଗା ଦେଖି ମୋତେ କମେଣ୍ଟ କର କି ତାକୁ ଏମିତି କରୁଛ, ସେମିତି କରୁଛ। ତ ମୁଁ ଏଇଠି ଆମ ଘର ଆଗରେ ତାଙ୍କେ ଯେଉଁ କି ଚାଷ ଏଇଟା କରୁଛନ୍ତି, ତାଙ୍କ ଗାଈ ଗୋରୁ ଖାଆନ୍ତି ଆଖୁ ଗଛ ପୁରା, ଆଖୁ ଗଛ ପୁଣି କି ଘାସ ଚାଷ କରୁଛନ୍ତି। ତ ସାଇଡ଼୍ରେ ମୋ ଝିଅକୁ ବସେଇକି ଫଟୋ ଉଠେଇଥିଲା, ଭିଡ଼ିଓ କରିଥିଲି, କାରଣ ବହୁତ ସୁନ୍ଦର ଗ୍ରୀନ୍ କଲର୍ ଆସୁଥିଲା, ତ ବହୁତ ଖୁସି ଲାଗୁଥିଲା, ତ ଉଠେଇଥିଲି। ସେ ମୋତେ କମେଣ୍ଟ କରିଥିଲେ କି ସେ ବୁଦା ମୂଳରେ କିଛି ଜୀବଜନ୍ତୁ ଥିବେ, ଖୁସି ମାକୁ କାମୁଡ଼ି ଦେବ, ଏମିତି ସେମିତି କହିଥିଲେ। ଅବଶ୍ୟ କଥାଟା ଠିକ୍ ଥିଲା, ଆପଣମାନେ ଯାହା କହିଲେ। ତାପରେ ଆଉ ଗୋଟେ ଛାତରେ, ବାଲକୁନିରେ ଆଉ ଛାତର ଯେଉଁ ଉପରେ କାନ୍ଥ ଧାରରେ ବସିକି ଫଟୋ ଉଠେଇଥିଲି। ଆକ୍ଚୁଆଲି ସେଇ ଫଟୋ ଉଠେଇବାଟା ଭୁଲ ଥିଲା ମୋର।
ଆଉ ମୋତେ ମୁଁ ସେ ବସିଥିଲା ନା, ମୁଁ ମାନେ ମୁଁ ଜାଣିପାରି କି ମୋ ଝିଅ କେତେବେଳେ ହଲଚଲ ହେବ କି କ'ଣ ନାହିଁ, ସେଇଟା ମୋତେ ଜଣା ଥିଲା ନା, ତ ସେଥିପାଇଁ ମୁଁ ଫଟୋ ଉଠାଇ ଦେଇଥିଲି। ତ ସେ ଭିଡ଼ିଓ ଟିକେ କରିଦେଇଥିଲି, ସେଇଟା ମୋର ଭୁଲ ଥିଲା, ମୁଁ ମାନୁଛି। କିନ୍ତୁ ତୁମେ କମେଣ୍ଟ ଦେଇଛ ସେଇଟା ସତ, କମେଣ୍ଟ ଦେଇଛ ସେଇଟା ଠିକ୍ କଥା। ତୁମ କମେଣ୍ଟରୁ ମୁଁ କିଛି ଶିଖିଲି କି ଛୋଟ ପିଲାକୁ ଏମିତି ଇଏ କରିବା ଉଚିତ ନୁହେଁ। କିନ୍ତୁ ସେ ଫଟୋ ବି ଇଏ ବି ମୁଁ ଡିଲିଟ୍ କରିଦେଇଛି। କିନ୍ତୁ ତୁମେ ଯେଉଁ କମେଣ୍ଟ ଲେଖୁଛ ନା, ବହୁତ କଡ଼ା ହେଇଯାଉଛି ତୁମ କମେଣ୍ଟ, ମାନେ ବହୁତ ଖରାପ ଲାଗୁଛି କମେଣ୍ଟ। ତ ସେଥିପାଇଁ ପ୍ଲିଜ୍ ଟିକେ କମେଣ୍ଟ ଭଲରେ ଲେଖନ୍ତୁ, ତାକୁ ବି ଖୁସି ଲାଗିବ ନା ଫଟୋଟା ଦେଖିଲେ। ସେଇ ହିସାବରେ ମୁଁ ଫଟୋ ଉଠେଇଛି। ଭିଡ଼ିଓ ତ ଭିଡ଼ିଓ ମୁଁ ଭିଡ଼ିଓ ବନାଉଛି, କ'ଣ ପାଇଁ ବନାଉଛି ସେଇଟା ଗୋଟେ ଯେହେତୁ ସେଥିରେ କିଛି ଲୋକ, ଅବଶ୍ୟ କିଛି ଲୋକ ମୋ ଝିଅକୁ ବହୁତ ମିସ୍ କରୁଛନ୍ତି, ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ ପକାଉଛି, କାରଣ ମୋର ଗୋଟେ ସ୍ମୃତି ହେଇକି ସେଥିରେ ରହିବ ମୋ ଝିଅର। ତ ସେଥିପାଇଁ ମୁଁ ପକାଉଛି। ମୋର କୌଣସି ପଇସା କମେଇବା ଚକର ନାହିଁ କି ଏମିତି ନାହିଁ। ସେମିତି ହେଇଥିଲେ ଯେଉଁ ତ ଭ୍ୟୁ ଆସୁଛି ତ ଆପଣମାନେ ଦେଖୁଥିବେ, ସେଥିରେ କ'ଣ ମୋର କିଛି ଫାଇଦା ଅଛି କି? କିଛି ବି ଫାଇଦା ନାହିଁ, କିଛି ପଇସା ବି ଇନକମ୍ ହେଉନି। ମୁଁ ବାସ୍ ଖୁସିରେ ମୋ ଝିଅ ପାଇଁ ଭିଡ଼ିଓ ପକାଉଛି। ତ ଆପଣମାନଙ୍କୁ ଯାହାକୁ ପସନ୍ଦ ଆଉଛି ଦେଖୁଛନ୍ତି, ଯାହାକୁ ପସନ୍ଦ ନ ଆଉଛି ଦେଖୁନାହାନ୍ତି। ତ ସେଥିପାଇଁ ମୁଁ କାହାକୁ ଜବରଦସ୍ତ କରିପାରିବିନି। ସେଇଟା ଯେଉଁଟା କହିବା କଥା କହିଦେଲି। ଆଉ ଗୋଟେ କଥା, ମୋତେ ଖରାପ କରି କହିଲେ ମୋତେ ବହୁତ ବାଧେ। ମୋତେ କେହି ଟିକିଏ ଖରାପ କଥା କହିଲେ କି ଜୋରସେ ମୋ ଉପରେ ଚିଲେଇଲେ କି ମୋତେ ଗାଳି ଗୁଲଜ କଲେ ମୋତେ ବହୁତ ଖରାପ ଲାଗେ ଆଉ ମୋତେ ବି ରାଗ ଲାଗେ। ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଏମିତି ନିଶୁ କ୍ରିଏସନ୍, ତୁମେ କଥାଟା କହୁଛ ଠିକ୍ କଥା, କିନ୍ତୁ ସେଇଟା ଭଲସେ କୁହ, ମାନେ ଜଣେ ଯେମିତି କଥାଟା ବୁଝିବ ଆଉ ତାକୁ ଭଲ। ଆକ୍ଚୁଆଲି ମାନୁଛି ତ ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି ସେଇଟା ଆମ ପାଇଁ ଠିକ୍ ଆଉ ମୋ ଝିଅ ପାଇଁ ଠିକ୍, ସେଇଟା ବି ସତ। ତୁମେ ଯାହା ବି କମେଣ୍ଟ କରିଥିଲ ସେଇଟା ଠିକ୍ ଥିଲା, କିନ୍ତୁ କଥା ଯେଉଁ କମେଣ୍ଟଟା ନା ସେଇଟା ଟିକେ କଷ୍ଟିଆ ଥିଲା, କଢ଼ା ଥିଲା, ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ତ ପ୍ଲିଜ୍ ପ୍ଲିଜ୍ ଏମିତି କମେଣ୍ଟ କରିବେନି, ଭଲସେ କହିପାରିବେ ନା ଦିଦି କି ଛୁଆକୁ ସାଇଡ଼୍ରେ ବସାଅନି କି ସେ ଘାସ ବଣରେ ବସାଅନି, କିଛି ଖରାପ ହେଇଯିବ କି କାମୁଡ଼ି ଦେବ କି କ'ଣ ହେବ, ଏମିତି କହିପାରିବେ। ତ ଯାହା କହିଦେଇଛନ୍ତି କହିଦେଇଛନ୍ତି, ଠିକ୍ ଅଛି, ତ ଛାଡ଼ନ୍ତୁ। ତ ଇଏ ଥିଲା ଭିଡ଼ିଓ, ଯାହା ହଉ ଇଏ ଥିଲା ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯାହା ବି ଯାହା ପ୍ରଶ୍ନ ପଚାରିବା ଥିବ ନିହାତି ଭାବେ ପଚାରିବେ, କମେଣ୍ଟ କରିବେ, ମୁଁ ନିହାତି ଭାବେ ରିପ୍ଲାଏ ଦେବି। ତାହେଲେ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ମୋ ଖୁସି ମା ବହୁତ କାନ୍ଦିଲାଣି, ସେ ଖାଇବ। ତ ଆପଣମାନେ ତା ଆକ୍ଟିଂ ଦେଖିପାରୁଥିବେ।